ନା, ଆରେ ସେ ମାଇପି ଲୋକ ଜାଣିପାରୁନି ସେଟା ହଉଛି କ୍ୟାନ୍ସର ରୋଗ।
ଆଜ୍ଞା, ସେ ଜାଣିପାରୁନି। ଆଜି ଦଉଛି, ଆଜି ରହ। ଶୁଣରେ ଦୋଚାରି ନାରୀ, କାଲିଠୁ ଗଲୁ ମୋ ଘରୁ ବାହାରି। ରଜ କିଲୋ ଆଲୋ ରଜ କିଲୋ, ମତେ କଥା ପଦ ନ ପଚାରି।
ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ? ରଜ କର, ଆରେ ରଜ କର, ତୋତେ ଜଳୁଅଛି ମୋର ଦେହ, ରଜ କର। ଆଉ ଗୋଟିଏ କଥା ଶୁଣ ବାଡ଼ିଖିଆ, ଜନକ ନନ୍ଦିନୀ ସୀତା ତାକୁ ଚୋରାଇଲା ଦଶରଥ। ରଜ କର, ଆରେ ରଜ କର, ରାମ କହିନାହାନ୍ତି କି କଥା, ରଜ କର।
ରାମ ତ ଅଟଇ ରଜା, ରଜା ହେଲେ ତାଙ୍କୁ ନାହିଁ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ଦିଦି ଦୋଚାରି ଭାରି ରଜ କିଲୋ। ସତ କହ।
ତୋର ଧରମ ଭାଇ ଯାଇଥିଲା ଟାଟା ନଗର ଦେଇ। ରଜ କର, ଆରେ ରଜ କର, ଶାଢ଼ୀ କିଣି ଦେଇଛି ମୋ ଭାଇ, ରଜ କର। ଭାଇ, ଭାଇ, ଏ ବାଡ଼ିଖିଆଟାକୁ ବାଡ଼େଇ ବାଡ଼େଇ ମୋ ପିଠି ଫଟେଇ ସାରିଲାଣି। ଭାଇ, କୋଉଠି ଅଛୁ? ଶୀଘ୍ର ଆସେ ଭାଇ।
ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ଏ ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। କିଚିରି ମିଚିରି ଛିଟୁଥିବା, ସାତ ବାଲୁ ହୋଇ ଉଡୁଥିବା, ଗୋଟେଇ ଆଣିବା ନିଜ ହାତରେ, ପାମ୍ପୁଡ଼ି ଖାଇବା ନିଜ ମାଟିରେ। ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନାକୁନି। ହାତକୁ ଅଠା, ପାଟିକି ମିଠା, ବହିଟା ତମକୁ କରିଦେ ଚିଠା। ଯଦି ନାହିଁ ତେବେ ଛିଡ଼ିଆ କେଶ, ଚାଲିଯାଅ ତୁମେ ବନବାସ। ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ସୁନୁ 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 ପାମ୍ପୁଡ଼ି ନିଅ ମୋର ମାକୁନି। ଯଦି ନାହିଁ ତେବେ ଛିଣ୍ଡା କେଶ, ଚାଲିଯାଅ ତୁମେ ବନବାସ। ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ସୁନୁ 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 ପାମ୍ପୁଡ଼ି ନିଅ ମୋର ମା ବୁଢ଼ୀ। ଟ୍ରକ ଭଙ୍ଗ, ଟ୍ରକ ଭଙ୍ଗା, ଟ୍ରକ ଭଙ୍ଗ, ଆକାଶ ଭଙ୍ଗା, ଆକାଶ ଭଙ୍ଗ, ଛତା ଗାଡ଼ି ଆସିଗଲା ବେଲେ ସୁନୁ ପାମ୍ପୁଡ଼ି। ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନାକୁନି। ତେରିକା। ଆରେ ତୋର ଗାଁଟା ଏତେ ଶୁନଶାନ ଗାଁ।
ବେପାର ମୋର ଜମା ହଉନି। ମୁଁ ଜାଣିଛି ଏଠି ଆଇଲେ ବେପାର ହବନି, ବେକାରରେ ଆସୁଥିଲି। ହଉ, ଯଦି ଏତେ କଷ୍ଟ କରିକି ଆଇଛି, ଏଇ ଜଣେ ଝିଅ ନେଇଗଲା ମୋ ସବୁ ସୁବିଧା। ଏ ଝିଅ ବାଟି କରି ଖାଇବ। ମୁଁ ତ ଏଠି କିଛି ମିଳୁନି, ମୁଁ କଣ କରିବି? ମୁଁ ଯାଉଛି ମୋ ଧର ଭଉଣୀ ଘରକୁ ପଳେଇବି। ମୋ ତ ପେଟ ରମ୍ପା ରମ୍ପା ହଉଛି। ମୁଁ ଯାଉଛି, ରମ୍ପା ରୋଗ ଧରିଛି ମତେ ଯେହେତୁ, ମୋ ପେଟକୁ ଖାଇ କରି ଆସିବି। ମୁଁ ଏଇ ଚାଲିଲି ମୋର ବାପ ଘରକୁ। ହସୁଛ ଗୋଟେ ଖୁସି। ଆଉ ମୁଁ ଚାଲିଲି ମୋ ଧର ଭଉଣୀ ଘରକୁ, ଖାଇ କରି ଆସିବି। ଏ ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ଏ କେଚରେ କେଚରେ ଛେଣ୍ଡି ଯିବ, ସାଲୁ ସାଲୁ ହୋଇ ପୁଣି ଯିବ, ଟୋକେଇ ଆଣିବ ନିଜ ହାତରେ, କାକୁଡ଼ି ଖାଇବ ନିଜ ପାଟିରେ। ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା, ସୁନୁ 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 ପାପୁଡ଼ି ଆମର ବାବୁରେ। ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା, ସୁନୁ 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 ପାପୁଡ଼ି ଆମର ବାବୁରି। ମୁଁ କେତେ କଷ୍ଟ କରିଥିଲି। ମୁଁ ଆସିଗଲି ମୋ ଭଉଣୀ ଘରକୁ। ମୁଁ ଯାଏ, ମୋ ଭଉଣୀ କଣ କରିଛି। ମୋ ଭଉଣୀ ଘରକୁ ଯାଉଛି, କଣ କରିଛି କୁଣ୍ଡେ ଖାଇ କରି ପୁଣି କି ବେପାରକୁ ଚାଲିଯିବି। କୁହ, ମୁଁ ଯାଏ, ଦେଖିବା ମୋ ଭଉଣୀ କଣ କରିଛି। ଲୋ ଭଉଣୀ, ତୁ କଣ ପାଇଁ ମତେ ଏତେ ଶୀଘ୍ର ଡାକିଲୁ କହିଲୁ?
ଭାଇ, ଏ ବାଡ଼ି ଖେଳ ବାଡ଼େଇ ବାଡ଼େଇ ମୋ ଦେହ ମୁଣ୍ଡ ଫଟେଇ ଦେଇଛି।
କଣ ବାଡ଼ି ଖେଦା ବାଡ଼େଇ ବାଡ଼େଇ ପଠେଇ ଦେଲା ତୋ ଦେହଟାକୁ? ଦେଖିଆ ଦେଖିଆ, କୋଉଠିକି ବାଡ଼େଇଛି? ଏ ଟିକେ ଆଉ ଦେଖିଆ ବୁଝିଲୁ, ଆଉ କୋଉଠିକି? ହାତ ମାରୁ ମାରୁ ଟିପୁଛୁ। ଦେଖିଆ, ଆଉ କୋଉଠିକି? ଅୟୋ, ଭେଣେଇ ଭାଇ କୁଆଡ଼େ ଗଲେ? ଭେଣେଇ ଭାଇ କୁଆଡ଼େ ଗଲେ?
ଠିଆ ହେଇଛନ୍ତି।
ଭାଇ ବାପା, ହଇରେ, ମୁଁ ଆଗରୁ ଆଉଥିଲି, ମୋ ଭେଣେଇ ଭାଇ 5 ଫୁଟିଆ ଥିଲେ। ମୋ 5 ଫୁଟିଆରୁ କଣ 3 ଫୁଟିଆକୁ ଆଇଲାଣି, 1.5 ଫୁଟିଆ ହେଇଗଲେଣି। ହୟ ଭେଣେଇ ଭାଇ, ଭାଇ, ହୟ ଭେଣେଇ ଭାଇ, ତମେ କଣ ମୋ ଭଉଣୀକି ଛେଚିଛ?
ଆଉ କଣ ତମକୁ ଛେଚିବି?
ଏ କଥା, ଏ ଗୋଟେ କଥା କି? ବଡ ଭାଇ କି କିଏ ଛେଚେ? ଆରେ ଛେଚିବ ମତେ? ହୟ ଭେଣେଇ ଭାଇ, ମୋ ଭଉଣୀକି କାହିଁ ଛେଚିଲ?
ତାକୁ ପଚାର, ସିଏ କଣ କରିଛି।
କଣ କଲୁ ଯେ ତତେ ଛେଚିଲେ?
ମୁଁ ବାପ ଘରକୁ ଯାଇଥିଲି, ଏ ବାଡ଼ି ଖିଆକୁ ବାଡ଼େଇ ବାଡ଼େଇଛି।
ବାପ ଘରକୁ ଗଲେ କିଏ ବାଡ଼ାନ୍ତି? ଆଜ୍ଞା ସାଆନ୍ତ ମାନେ, ବାପ ଘରକୁ ଗଲେ କିଏ ବାଡ଼ାନ୍ତି? ମୋ ଭଉଣୀଟା ମୋ ବାପ ମାନେ ମୋ ବାପା ମୋ ଘରକୁ ଆଇଲା, ମୋ ଭେଣେଇ ବାଡ଼େଇ ସଂସାର ଅଛି ବାଡ଼େଇବନି କାହିଁକି? ଭେଣେଇ ଭାଇ ବାଡ଼େଇଲେ ମୋ ଭଉଣୀକି ଏଥିରେ?
ମୁଁ ବାଡ଼ାଇଲେ ତମେ କିଏ?
ମୁଁ କିଏ? ତମେ କିଏ?
ଏ ଶଳା, ମୋ ଘରକୁ ଆସିକି କହୁଛୁ ମୁଁ କିଏ?
ଭୁଲ ଆସିଲେ, ମୁଁ ଜାଣିପାରିଲିନି ବୋଧେ, ଭୁଲରେ ଆଇଲି। ଆଗରୁ ମୋର 5 ଫୁଟିଆ ଭେଣେଇ ଥିଲା ନା, ଏବେ 1.5 ଫୁଟିଆ ଭେଣେଇ। ମୁଁ ତ ଭୁଲରେ ଆଇଥିଲି, ମୁଁ ମୋର ଭୁଲ ହେଇଯାଇଛି, ମୁଁ ଯାଉଛି ଏବେ।
ନାଇଁ ଭାଇ, ତୁ ଠିକ ହେଲା କହୁଛୁ। ଆରେ ବାଡ଼ି ଖିଆ ମୋ ଭାଇ।
ଓହୋ, ଶାଳକେ।
ନମସ୍ତେ।
ନମସ୍କାର।
ଅଷ୍ଟକିଆ ବାଉତେ ହେଉର।
ହଉ ଶାଳକେ।
ହଁ।
ଏତେ ଦିନ ପରେ ଯଦି ଆଇଛ, ଥଣ୍ଡା ନବ ନା ଗରମ ନବ?
ଏ ଭେଳେଇ ଭାଇ।
ଓଲୋ।
ଶୀତ ଦିନେ କଣ ଗରମ ଆଉ ଶୀତ ଦିନେ କଣ ଥଣ୍ଡା ନିଅନ୍ତି କି?
ଆଉ କଣ ନବ?
ଆମ ଗାଁରେ ଶୀତ ଦିନେ କିଏ ଥଣ୍ଡା ନଉନାହାନ୍ତି, ସବୁ ଗରମ ନଉଛନ୍ତି, ଗରମ।
ତାହେଲେ ତମେ ଗରମ ନବ?
ଆଉ?
ଶୁଣ।
ହଁ।
ତାହେଲେ ସିଆଡ଼କୁ ମୁହଁ କରିକି ବସ।
କୁଆଡ଼କୁ ମୁହଁ କରିକି ବସିବି?
ତମ ନାକ ସିଧା ଯୁଆଡ଼େ।
ମୋ ନାକ ସିଧା ପୂର୍ବ ଦିଗକୁ।
ସେଇ ଆଡ଼କୁ ମୁହଁ କରିକି ବସ।
କଣ ତମେ ଗରମ ଦବ?
ତମ ପାଳି ପଇଲେ ତମେ ଗରମ ନବ।
ହଉ, ତାହେଲେ ଭେଳେଇ ଭାଇ ବସିଲି।
ଆହା, ବସ। ପରା ପଡିଗଲା ସହି ତୋହଠାରୁ ମହାପ୍ରସାଦ ପାଇ, ରାଜା କିଲୋ ଆଜ ରାଜା କିଲୋ ଆଜି କିଣି ଦେଇଛି ତୋ ଭାଇ, ରାଜା କିଲୋ।
ଏ ଭେଳେଇ ଭାଇ, ଏ ଭେଳେଇ ଭାଇ, ମୁଁ କେତେ ସରସରେ ଆଇଥିଲି, ତମ ପାଇଁ କେତେ କଣ ଆଣିଛି।
ଆଉ କଣ ଆଣିଛ ମୋ ପାଇଁ?
ତମେ ଟିକେ ସାଇଡ ହଉନ, ମୋ ଭଉଣୀ ମତେ ଘାଣେ।
ହଉ। ଦେଖାଅ, ଦେଖାଅ।
ଗୋଟେ ଖୁସିରେ ପିଟୁଛ ଆଉ।
ତାପରେ ଆହୁରି ଥଣ୍ଡା ନବ।
ଆଲୋ ଆଲୋ, ମୋ ଧନ, ମୋ ଗେଲୁ, ମୋ ସୁନା, ମୋ ଧନ, ଭେଣେଇ ବାଡ଼େଇଲେ ବୋଲି ମନ ଦୁଃଖ କରୁଛୁ? ମନ ଦୁଃଖ କରିବୁନୁ। ମୁଁ ତତେ କେତେ କଣ ଆଣିଛି, ତୁଇ ସାଇଡ କରିଦେଇ ବସିବୁ, ପିନ୍ଧି କରିବୁ। ଚିକିମିକିଆ ଚିକିମିକିଆ ଡ୍ରେସ, ଭଲକି ଭଲକି ଡ୍ରେସ ଆଣିଛି। ଆଉ ତୁ ମନ ଦୁଃଖ କରିବୁନୁ। ଭେଣେଇ ଭାଇ ଆସିବେ, ସେ ବାଡ଼ାନ୍ତୁ।
ଆ ଶାଳକେ।
ହଁ, ଭେଣେଇ ଭାଇକେ।
ତା ପାଇଁ ତ ସବୁ ଆଇଲ, ମୋ ପାଇଁ କାଇଁ?
ସବୁ ଆଣିଛି, ଖାଲି ଭଉଣୀ ପାଇଁ ଆଣିବି, ଭେଣେଇ ପାଇଁ ଆଣିବିନି, କେମିତିଆ କଥା ହବ? ଯେହେତୁ ତମର 1.5 ଫୁଟିଆ ଭେଣେଇ, ମୋର ଭେଣେଇ 1.5 ଫୁଟିଆ, ଯେହେତୁ 1.5 ଫୁଟିଆ ଡ୍ରେସ୍ ବି ଆଣିଛି। ମୋର ଆଗରୁ 5 ଫୁଟିଆ ଥିଲା ଭେଣେଇ, 5 ଫୁଟିଆ ଆଣୁଥିଲି, ଏବେ 1.5 ଫୁଟିଆ ହେଇଥିଲା, ତେବେ 1.5 ଫୁଟିଆ ଆଣୁଛି। ନିଅ, ତମ ପାଇଁ କେତେ କଣ ଆଣିଛି।
ହଉ, ଦିଅ।
ଭରକି ଭରି, ଭରକି ଭରି, ଭରକି ଭରି। ଏ କେତେ କଣ।
ଏବେ ରଖିଲି। ଏବେ ଥଣ୍ଡା ନବା କି?
ନା ନା, ଥଣ୍ଡା ନେବିନି। ଥଣ୍ଡା କଣ ହବ? ମୁଁ ଗରମ।